ଆଜି ସୋସିଆଲ ମିଡ଼ିଆରେ ଗୋଟେ ଛୋଟ ପିଲାଙ୍କର ସ୍କୁଲରେ ତାଙ୍କ ଟିଚର ମାନେ ଗୋଟେ ମାତା ଆଉ ପିଲାଙ୍କର ସ୍ନେହ ଶ୍ରଦ୍ଧା ବା ବାତ୍ସଲ୍ୟ ମମତାଟାକୁ ପରୀକ୍ଷା କରୁଥିଲେ। ପିଲାମାନଙ୍କୁ ଶୁଆଇ ଦେଲେ, ତାଙ୍କ ପାଦ ଦେଖାଯିବ, ତାଙ୍କ ଶରୀର ଦେଖାଯିବନି। ମା ମାନେ ଆସିକି ତାଙ୍କ ପିଲାମାନଙ୍କର ପାଦ ଦେଖିକିରି ବା ସ୍ପର୍ଶ କରିକି ତାଙ୍କ ପିଲାକୁ ବାଛିକି ନେବେ। ସାଧାରଣ ଲୋକର ଆଜି ସେଇ ପ୍ରଶ୍ନଟି ରହୁଛି, ଆଜିକା ଦିନରେ ପିଲାମାନଙ୍କୁ ତ ନିଜେ ମାତୃତ୍ୱ ବର୍ବରୀ, ମହାଭାରତର ବର୍ବରୀ ଭଳିଆ ପାଳନ କଲେ, ପିଲାଙ୍କର ସେବା ଶୁଶ୍ରୂଷା କିଛି କରିଲେ ନାହିଁ। ଦରକାର ପଡ଼ିଲେ ହଷ୍ଟେଲରେ ଛାଡ଼ିଦେଲେ, ଦରକାର ପଡ଼ିଲେ ଗୋଟେ ଧାଇ ରଖିଦେଲେ, ଦରକାର ପଡ଼ିଲେ ପିଲାକୁ ଯେଉଁଟା ସ୍ନେହ ଶ୍ରଦ୍ଧାର ହେବା କଥା ସେଇଟା ମାର୍କେଟରୁ କିଣିକି ଆଣିକି ଦେଲେ। ଆହୁରି ଗୋଟେ ବଡ଼ କଥା, ବାତ୍ସଲ୍ୟ ମମତା କଥା ଛାଡ଼ନ୍ତୁ, ଦେଖୁଥିବେ ଅନେକ ବଡ଼ ଘରର ପିଲାମାନେ ଯେତେବେଳେ ହଷ୍ଟେଲରେ ରହିକି ପାଠ ପଢ଼ନ୍ତି, ମାସକରେ 2 ମାସରେ ଥରେ ତାଙ୍କ ବାପା ମା ଭେଟ ଭାଟ କରିବାକୁ ଯାଆନ୍ତି। ସେ ସତିକା ଭାବନ୍ତି ଏମାନେ କିଏ ଆସିଛନ୍ତି ବୋଧେ ଆମ ଅନାଥ ଆଶ୍ରମରେ ବଢ଼ିଲା ଭଳିଆ ସେମାନେ ବଢ଼ନ୍ତି। ଆଉ ଯେଉଁଠି ସେମାନେ ଥାଆନ୍ତି ସେଠି ତାଙ୍କର ସ୍ନେହ ଆଉ ଶ୍ରଦ୍ଧା ରହିଯାଏ, ପିତାମାତା ବୋଲି ନାମକୁ ମାତ୍ର ରହେ। କିନ୍ତୁ ଆଜିର ଦିନରେ ଆଉ ସେ ସ୍ନେହ ଶ୍ରଦ୍ଧା ନାହିଁ। କାହିଁକି ନା ମା ପରା ଆଉ କ୍ଷୀର ଦଉନି, ଡବା କ୍ଷୀର ଦେଇକି ଛୁଆକୁ ବୁଝଉଛି। ଆଉ ସେ ବାତ୍ସଲ୍ୟ ମମତା କେଉଁଠୁ ଆସିବ? ଯେମିତି କୃଷ୍ଣଙ୍କୁ କହିଥିଲେ ଯଶୋଦା ମା, କହିଲେ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ ମୋ କଳା ମାଣିକରେ। କିନ୍ତୁ କଳା ମାଣିକ ଅଛନ୍ତି, କିନ୍ତୁ ମା ଦେବକୀ କି ଆଉ ଯଶୋଦା ନାହାନ୍ତି। ପାଦ ଚିହ୍ନିକି ସେଇ ମା ଯିଏ ଦେବକୀ କଳା ଆଉ ଯଶୋଦା କଳା ଥିବ, ଆଉ ସେଇଭଳି କାହ୍ନା ବା କୃଷ୍ଣ ଭଳିଆ ପୁତ୍ର ଯାହାର ହୋଇଥିବ, ସେ ପାଦ ଦେଖି ଚିହ୍ନିବେ। କିନ୍ତୁ ଆଜିକା ନାରୀ ଦି ଦିଟା ସନ୍ତାନର ଜନନୀ ହେଇ ଛାଡ଼ିକି ଦେଇ ଛୁଆକୁ ଆଉ କାହା ସାଙ୍ଗରେ ଭାଗିସି। ତାହେଲେ ଆଜି ମୁଁ ମୋର ଆଇଡ଼ିରେ ଆଜି ପୋଷ୍ଟ କରିଲି, ଯାହା ହଉ ଦେଖନ୍ତୁ, ଜାଗ୍ରନ୍ତୁ ମାତୃତ୍ୱ ସ୍ନେହ କିଭଳି ଆସେ। ସ୍ପର୍ଶ କରିଦେଲା ମାତ୍ରକେ ନିଜର ସନ୍ତାନ, ନିଜର ଜିନ୍ ଆଉ ନିଜର ବ୍ଲଡ଼ ଆକ୍ଟିଭ ହେଇଯିବ, ଇଏ ମୋ ପିଲା, ଇଏ ମୋ ସନ୍ତାନ। କିନ୍ତୁ ଆଜିକାଲି ତ ଆମ୍ବ ଗଛରେ ଆମ୍ବେଡ଼ା ଫଳୁଛି, ଧଳା କାଗଜ ଦେହରେ କାର୍ବନ ପଡ଼ିକି ଲିପିବଦ୍ଧ ହେଉଛି। ତେଣୁ ମା ମାନେ ମାର୍କେଟରେ ଦେଖୁଥିବେ ଭାଇମାନେ, ଗୋଟେ କୁକୁର କଳା ଆଉ ଗୋଟେ କୁକୁର କଳା, କିନ୍ତୁ ପିଲା ଯେତେବେଳେ ହୁଅନ୍ତି ଧଳା, ମାଟିଆ, କସରା। ତାମାନେ ସିଏ କେମିତି ହେଲେ? କାର୍ବନ ପେପର ମାଡ଼ ଛପା। ଆଜିକା ଡେଟ୍ରେ ମା ଯେଉଁମାନେ କହୁଛନ୍ତି, ସବୁ ମା ମାନେ ମା ହେଇପାରୁନାହାନ୍ତି ନା ଦେବକୀ ଯଶୋଦା ଭଳି ମା। ସବୁ କାର୍ବନ ପେପର ଛୁଆ ସୃଷ୍ଟି କରିଦେଇ ଛାଡ଼ି ଦେଇକି ଅନ୍ୟ ପୁରୁଷ ସହ ପଳାଉଛନ୍ତି। କିନ୍ତୁ ଗୋଟେ କଥା, ଶାସ୍ତ୍ର କହିଲା ମାତୃନିନ୍ଦା କରିବାର ନାହିଁ। କିନ୍ତୁ ଆଜିକା ଡେଟ୍ରେ ସେ ମା ନାହାନ୍ତି, ସେ ସୂପଣଖା ଆଉ ପୁତନା। ସେଇଭଳି ନିନ୍ଦିତ ମା, ପୂଜିତ ମା ନାହାନ୍ତି। ଧନ୍ୟବାଦ ସେ ସ୍କୁଲକୁ, ଯାହା ହଉ ସୋସାଇଟି କି ଗୋଟେ ଭଲ ମେସେଜ ଦେଲେ। ଛୋଟ ଛୁଆମାନେ ସ୍କୁଲକୁ ଯାଇଛନ୍ତି ପଢ଼ିବାକୁ।
ସେମାନଙ୍କୁ ଗୋଟେ ଶ୍ରେଣୀ ଗୃହରେ ଶୁଆଇ ଦିଆଯାଉଛି, ଗୋଟେ ପରଦା ଟାଣି ଦିଆଯାଉଛି, ତାଙ୍କ ପାଦରା ଖାଲି ପଦାକୁ ରହୁଛି। ମା ମାନେ ଆସିଛନ୍ତି, ଅଭିଭାବକ ଯାଇଛନ୍ତି ନା, ମା ମାନେ ଯାଇଛନ୍ତି ତାଙ୍କ ଛୁଆକୁ ଆଣିବେ। ତାଙ୍କ ନିଜ ଛୁଆକୁ ସିଏ ନିଜେ ପାଦ ଦେଖିକି ଚିହ୍ନିବେ। ଧନ୍ୟ ସେ ମାଆକୁ, ଧନ୍ୟ ତା ଗର୍ଭକୁ, ଯିଏ ନିଜର ଗର୍ଭର ବେଦନାକୁ ଚିହ୍ନି ପାରିଛି, ନିଜ ନାଡ଼ିକି ସିଏ ଅନୁଭବ କରିଦେଉଛି ସ୍ପର୍ଶ ମାତ୍ରେ। କିନ୍ତୁ ପୁରାଣ କ'ଣ କହିଲା ନା, ଯେତେବେଳେ ମାତା ସତୀ ମାତା ଅନୁସୟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତିନି ସନ୍ତାନ କରିଦେଇଥିଲେ, ପାର୍ବତୀ, ଲକ୍ଷ୍ମୀ, ମା ସରସ୍ୱତୀ। ସମସ୍ତେ ଗଲେ ମାତା ଅନୁସୟାଙ୍କ ପାଖକୁ, କହିଲେ ମା, ଆମ ସ୍ୱାମୀମାନ ଏଇଠି ମାନେ ଆସିଥିଲେ ତମ ଆଶ୍ରମକୁ ନା, ତମ ସ୍ୱାମୀମାନେ ଏଇଠି ଶୋଇଛନ୍ତି, ତାଙ୍କୁ ଧରିକି ନେଇଯାଅ। ବାଳୁତ କରିଦେଇଥିଲେ। କହିଲେ ଆମେ ତ ଚିହ୍ନି ପାରୁନୁ ନା, ତମ କି ସ୍ୱାମୀ ସ୍ତ୍ରୀ ହେଇଛ ରେ, ତମ ସ୍ୱାମୀକି ତମେ ଚିହ୍ନି ପାରିବନି? ରାତିରେ ହଉ କି ଲାଇଟ୍ରେ ହଉ କି ଦିବସରେ ହଉ, ଯେଉଁଥିରେ ହଉ ଚିହ୍ନି ହେବନି। ସ୍ପର୍ଶ କଲା ମାତ୍ରେ ପ୍ରକୃତ ଯିଏ ନାରୀ ତାଙ୍କ ସ୍ୱାମୀର ସ୍ପର୍ଶରେ ସିଏ ଜାଣିଦେବେ। କିନ୍ତୁ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ପୁରା ଛୋଟ ଛୁଆ ହେଇକି ଶୋଇଛନ୍ତି। ମା ଅନୁସୟା କହିଲେ ତମ ସ୍ୱାମୀମାନଙ୍କୁ ତମେ ନିଜେ ଚିହ୍ନିକି ନେବ, କିନ୍ତୁ ଗୋଟିଏ ସର୍ତ୍ତ, ଯାହାକୁ ଛୁଇଁବ ସିଏ ତମର ସ୍ୱାମୀ, ତାକୁ ଧରିକି ନେବ। କିନ୍ତୁ ପାର୍ବତୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ଚିହ୍ନି ପାରିଲେନି, ସ୍ତବ୍ଧ ହେଇକି ଠିଆ ହେଇଗଲେ। କହିଲେ ମା, ଆମେ ଏଇ ପରୀକ୍ଷାରେ ହାରିଗଲୁ। ଗୋଟେ ସତୀ ପରୀକ୍ଷା କଥା। କହିଲେ ମା, ପ୍ରକୃତ ସତୀତ୍ୱ ପରୀକ୍ଷାରେ ଆମେ ତୋ ପାଖରେ ହାରିଯାଇଛୁ ମା। ନା, ତଥାପି ମୁଁ ଗୋଟେ ଅପସନ୍ ଦେଉଛି, ଗୋଟେ ଚଏସ୍ କର, କେହି ଛୁଇଁବନି, ଛୁଇଁବନି, କିନ୍ତୁ ତମ କାହାକୁ ସ୍ୱାମୀ ବୋଲି ଭାବୁଛ ସେଇ ଛୁଆ ପାଖରେ ଠିଆ ହୁଅ ତା ପାଦ ତଳେ। ଲକ୍ଷ୍ମୀ ଯାହା ପାଖରେ ଠିଆ ହେଇଛନ୍ତି ସିଏ ହେଉଛନ୍ତି ବ୍ରହ୍ମା, ଆଉ ପାର୍ବତୀ ଯାହା ପାଖରେ ଠିଆ ହେଇଛନ୍ତି ସିଏ ହେଉଛନ୍ତି ନାରାୟଣ। ଏମିତି ସବୁ ଓଲଟା ପାଲଟା ହେଇଗଲା। ହେଲୁ କହିଲେ ଆମେ ଟିକେ ଅପସନ୍ରେ ନେଇଛୁ, ଆମେ ଭାବୁଛୁ ଆମ ସ୍ୱାମୀ ହେଇଥିବେ, କିନ୍ତୁ ମା ଯେତେବେଳେ ଟିକେ ପାଣି ଛିଞ୍ଚି ଦେଲେ ସାଙ୍ଗେ ସାଙ୍ଗେ ଯୁବା ଅବସ୍ଥାକୁ ଯେତେବେଳେ ଫେରି ଆସନ୍ତି ସବୁ ଓଲଟ ପାଲଟ। ମାନେ ପୁରାଣ କହିଛି ପରାଣର କଥା। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ତ୍ରିଦେବଙ୍କୁ ତ୍ରିଦେବୀ ଚିହ୍ନି ପାରିନଥିଲେ ତାଙ୍କ ବାଳୁତ ସମୟରେ ମା ସତୀ ଅନୁସୟା କରିଦେଇଥିଲେ ତାଙ୍କ ଆଶ୍ରମରେ। ସତୀ ପରୀକ୍ଷାରେ ହାରିଗଲେ ତିନି ଦେବୀ। ସେଇଭଳି ସେତିକି ଶକ୍ତ, ସେତିକି ଭକ୍ତ, ସେତିକି ତାକତ ନ ଆସିଲେ ମା କେବେ ତା ନିଜ ସନ୍ତାନକୁ ଚିହ୍ନି ପାରିବନି। ଧନ୍ୟ ସେ ସ୍କୁଲକୁ ଗୋଟେ ବଢ଼ିଆ ମ୍ୟାସେଜ କରିକି ପଠେଇଲେ। ମୋ ଆଇଡ଼ିରେ ଭାଇ ମୁଁ ପକେଇଛି, ଫେସବୁକ୍ ଆଇଡ଼ିରେ, ଆପଣମାନେ ଦେଖିବେ ଆଉ ୟାର କମେଣ୍ଟ ବି ରଖିବେ। କିନ୍ତୁ ସାଧାରଣ ଲୋକ ଅସାଧାରଣ କଥା ସଦାବେଳେ କହେ ଆଉ ଦେଖେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗ ଦୀପ ଗରୀୟସୀ, ଏଇଥିପାଇଁକା କୁହାଯାଏ।